ରଥରେ ଲାଗିଲା ନିଆଁ, ଚାହୁଁ ଚାହୁଁ ଜଳିଗଲା ରଥ। ବାହୁଡ଼ା ଯାତ୍ରାରେ ଘଟିଲା ବଡ଼ ଅଘଟଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ସାରା ବିଶ୍ୱରେ ପାଳନ ହୋଇଛି। ବିଶ୍ୱସାରା ବେଶ ଧୁମଧାମରେ ପାଳନ ହେଉଥିବା ବେଳେ ଏହାରି ମଧ୍ୟରେ ଘଟିଯାଇଛି ଏକ ବଡ଼ ଅଘଟଣ। ହଠାତ୍ କେହି କିଛି ବୁଝିବା ଆଗରୁ ରଥରେ ଲାଗିଯାଇଥିଲା କରେଣ୍ଟ, ଆଉ ହୁ ହୁ ହୋଇ ଜଳି ଉଠିଥିଲା ରଥ। ମିଳିଥିବା ସୂଚନା ଅନୁସାରେ ତ୍ରିପୁରାରେ ବାହୁଡ଼ା ଯାତ୍ରାରେ କିଛି ଏମିତି ବଡ଼ ଅଘଟଣ ଘଟିଯାଇଛି। ଉନାକୋଟି ଜିଲ୍ଲାରେ ରଥ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା କାରଣରୁ 7 ଜଣ ଶ୍ରଦ୍ଧାଳୁଙ୍କର ଜୀବନହାନି ଘଟିଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ରହିଛନ୍ତି। ପ୍ରାୟ ଅନ୍ୟ 18 ଜଣ ଭକ୍ତ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ରଥଟଣା ବେଳେ ରଥର ଅଗ୍ରଭାଗ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା, ଆଉ ରଥର କିଛି ଅଂଶ ଜଳି ମଧ୍ୟ ଯାଇଛି। ସ୍ଥାନୀୟ ପୋଲିସର ସୂଚନା ହିସାବରେ ବାହୁଡ଼ା ଯାତ୍ରା ଅବସରରେ ରଥ ଟଣା ଯାଉଥିଲା, ଆଉ ପ୍ରଭୁ ଜଗନ୍ନାଥଙ୍କର ଏହି ରଥଟି ଲୁହାରେ ନିର୍ମିତ ହୋଇଥିଲା। ଏହାକୁ ସାଜସଜ୍ଜା ମଧ୍ୟ କରାଯାଇଥିଲା। କେତେକ ଶ୍ରଦ୍ଧାଳୁ ରଥ ଉପରେ ମଧ୍ୟ ଚଢ଼ିଥିଲେ। ହେଲେ ହଠାତ୍ ରଥଟିର ଅଗ୍ରଭାଗଟି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଲୁହା ନିର୍ମିତ ରଥଟି ଚାର୍ଜ ହୋଇଯାଇଥିଲା, ଆଉ ଏଥିରେ ଥିବା ଭକ୍ତଙ୍କ ମଧ୍ୟରୁ 7 ଜଣ ଘଟଣାସ୍ଥଳରେ ଜଳି ଯାଇଥିଲେ, ଆଉ ଅନ୍ୟ 18 ଜଣ ଶ୍ରଦ୍ଧାଳୁ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି, ଯାହାଙ୍କ ମଧ୍ୟରେ କିଛି ଗୁରୁତର ମଧ୍ୟ ସାମିଲ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମାଣିକ ଶାହା ଅଘଟଣାରେ ଶୋକ ପ୍ରକାଶ କରିଛନ୍ତି। ସେ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିବେ ବୋଲି ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ସେହିପରି ସେ ମୃତାହତଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହିତ ଆହତଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏଭଳି ସମୟରେ ରାଜ୍ୟ ସରକାର ମୃତାହତଙ୍କ ପରିବାର ସହିତ ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ଶାହା କହିଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ କାର୍ଯ୍ୟକ୍ରମଗୁଡ଼ିକ ବନ୍ଦ ରହିଛି। ପୋଲିସ ଏବଂ ସ୍ଥାନୀୟ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ମୃତକଙ୍କ ପରିଚୟ ସମ୍ପର୍କରେ ପୋଲିସ ବର୍ତ୍ତମାନ ଯାଏଁ କିଛି ବି ସ୍ପଷ୍ଟ କରିନି। ପାର୍ବଣରେ ଏଭଳି ଅଘଟଣରେ 2 ଜଣ ଶିଶୁଙ୍କ ସମେତ 7 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେବା ସମଗ୍ର ରାଜ୍ୟରେ ଖେଳାଇ ଦେଇଛି ଶୋକର ଛାୟା। ତେବେ ରଥରେ ନିଆଁ ଲାଗିବା ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହିତ ସେୟାର କରନ୍ତୁ। ଆଉ ଏଇଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.